ଏଭ୍ରିୱାନ୍, ନମସ୍କାର। ମୁଁ ମୀରା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲେକ୍ସକୁ। ସାଙ୍ଗମାନେ, ଭିଡ଼ିଓ ଟିକେ ଦେଖିବା ଆଗରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ସାଙ୍ଗମାନେ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବ୍ୟୁଟି ଟିପ୍ସ, ଯେଉଁଟାକି ଆପଣମାନେ ଜିରୋ ଇନଭେଷ୍ଟମେଣ୍ଟରେ ହିଁ ଆପଣମାନେ ୟୁଜ୍ କରିପାରିବେ ଆଉ ଆପଣଙ୍କ ଫେସ୍ରେ ଗ୍ଲୋ ବି ବହୁତ ମାତ୍ରାରେ ଆଣିପାରିବେ। ଆଲୋଭେରା ପ୍ଲାଣ୍ଟ ଜାଣିଥିବେ, ସମସ୍ତଙ୍କ ଘରେ ନିହାତି ଆଭେଲେବୁଲ୍ ଥିବ ଆଉ ଯଦି ବି ଆଭେଲେବୁଲ୍ ନାହିଁ, ପ୍ଲିଜ୍ ଆଣିକି ଘରେ ଲଗେଇ ଦିଅନ୍ତୁ ଆଉ ତାପରେ ବହୁତ ସାରା ବେନିଫିଟ୍ସ ଆପଣମାନେ ପାଇପାରିବେ। ଯେମିତିକି ସାଙ୍ଗମାନେ, ଆମ ସ୍କିନ୍ ହଉ କି ହେୟାର, ସ୍କାଲ୍ପ ହଉ, ବହୁତ ହିଁ ବଢ଼ିଆ ଇଫେକ୍ଟ ଦେଇଥାଏ ଆଲୋଭେରା, ଯେଉଁଟାକି ତା ଉପରେ ମୁଁ ଆପଣମାନଙ୍କୁ ଟିପ୍ସ ଦେବାକୁ ଯାଉଛି କି କେମିତି ଆପଣମାନଙ୍କ ଫେସ୍ ଗ୍ଲୋ କରିବ ଆଉ ଡାର୍କ ସର୍କେଲ୍, ଆକ୍ନି ସ୍ପଟ୍ ସବୁକିଛି ରିମୁଭ୍ କରିବ ଆଉ ଆପଣଙ୍କ ସ୍କିନ୍କୁ ଗୋଟେ ଅଲଗା ଗ୍ଲୋ ହିଁ ଆଣିଦେବ ଆପଣଙ୍କ ଫେସ୍ରେ। ବହୁତ ସର୍ଟ ଭିଡ଼ିଓଟି, ଆପଣମାନେ ବହୁତ ଇଜିଲି ତାକୁ କ୍ୟାରି କରିକି କରିପାରିବେ। ତେଣୁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଏଣ୍ଡ ଯାଏଁ ଦେଖନ୍ତୁ ଆଉ କେମିତି କ'ଣ ପ୍ରୋସେସ୍ରେ ମୁଁ ମୋ ଫେସ୍ରେ ୟୁଜ୍ କରୁଛି, ଆପଣମାନେ ନିହାତି ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏବେ ମୁଁ ଆଲୋଭେରାଟା କାଟି ନେଇ ଆସିଛି। ତାକୁ ଭଲସେ କ୍ଲିନ୍ କରି ଧୋଇ ଦେଇଛି। ତାପରେ ମୁଁ ଏମିତି ଛୋଟ ଛୋଟ ସ୍ଲାଇସ୍ କାଟିଦେଲି। ତାପରେ ମୁଁ ତା'ର ଭିତର ଜେଲ୍ଟା କାଢ଼ି ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ କେମିତି ପ୍ରୋସେସ୍ରେ ତା'ର ଜେଲ୍ କାଢ଼ୁଛି। ଆପଣମାନେ ସେଇ ପ୍ରୋସେସ୍ରେ ହିଁ ଜେଲ୍ କାଢ଼ିବେ। ଏମିତି ପ୍ରୋସେସ୍ରେ ସାଙ୍ଗମାନେ ଜେଲ୍ଟିକୁ କାଢ଼ିଲେ ଆପଣଙ୍କର ବହୁତ ଇଜିଲି ଜେଲ୍ ବାହାରିଯିବ। ଦେଖନ୍ତୁ, ତାପରେ ମୁଁ ଆଲୋଭେରା ସବୁ ତା ଜେଲ୍ କାଢ଼ି ସାରିଲା ପରେ ତାକୁ ଏମିତି ଟିକେ ମିକ୍ସ କରିଦେଉଛି। ଏବେ କେତେ ବଢ଼ିଆ ସେ ମୋର ମିକ୍ସ ହେଇଗଲା। ତାପରେ କିଛି ଟାଇମ୍ ମୁଁ ତାକୁ ଫ୍ରିଜରରେ ରଖିଦେବି। କିଛି ଟାଇମ୍ ପରେ ମୁଁ ତାକୁ ଖୋଲି ଆଣିଲି। ଦେଖନ୍ତୁ, କେତେ ବଢ଼ିଆ ସେ ଆଇସ୍ ହେଇଯାଇଛି। ଆଉ ତାପରେ ମୁଁ ଫେସ୍ରେ ତାକୁ ଆପ୍ଲାଏ କରୁଛି। ଆପଣ ନର୍ମାଲ୍ ଆଇସିଂ କଲେ ଆପଣଙ୍କ ଫେସ୍ର ପୋର୍ ବି ଓପନ୍ ହେଇଯାଏ ଆଉ ବହୁତ ବେନିଫିଟ୍ ଦେଇଥାଏ, କିନ୍ତୁ ଆଲୋଭେରାର ଆଇସ୍ଟା ଆହୁରି ବେଶୀ ବେନିଫିଟ୍ସ ଦିଏ, ଯେଉଁଟାକି ଆପଣମାନେ ଜାଣି ଦେଖିପାରୁଥିବେ ସାଙ୍ଗମାନେ, ଆଲୋଭେରା ମୁଁ କେମିତି ପ୍ରୋସେସ୍ରେ ୟୁଜ୍ କରୁଛି। ଏଇ ପ୍ରୋସେସ୍ଟା ଆପଣମାନେ ସପ୍ତାହରେ 3 ଥର ବି ୟୁଜ୍ କରିପାରିବେ, ଡେଲି ବି ଏଇଟା ୟୁଜ୍ କରିପାରିବେ, କାହିଁକିନା ବହୁତ ହି ବେନିଫିଟ୍ସ ଦିଏ ଆମ ଫେସ୍କୁ। କିଛି ଟାଇମ୍ ୟୁଜ୍ କଲା ପରେ ମୁଁ ତାକୁ ଶୁଖିବା ପାଇଁ ଛାଡ଼ିଦେବି 5ରୁ 10 ମିନିଟ୍। ତାପରେ ମୁଁ ଫେସ୍ଟିକୁ ଧୋଇ ଆସିଲି ଆଉ ଗୋଟେ ସ୍ମୁଥ୍ ଟାୱେଲରେ ମୁଁ ଫେସ୍ଟିକୁ ଜଷ୍ଟ ଡାବ୍ କରିଦେଲି। ଦେଖନ୍ତୁ, ମୋ ଫେସ୍ରେ କେତେ ବଢ଼ିଆ ଗ୍ଲୋ ଆସିଯାଉଛି ଆଉ କେତେ ସୁନ୍ଦର ଲାଗୁଛି।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ।